ତ ଆଜି ଆମେ ଭ୍ୟାରିଏବଲ୍ସ ବିଷୟରେ ପଢ଼ିବା, ଭ୍ୟାରିଏବଲ୍ସ ଆଣ୍ଡ ଡାଟା ଟାଇପ୍। ପାଇଥନ୍ରେ ଭ୍ୟାରିଏବଲ୍ କେମିତି ଡିକ୍ଲେୟାର କରାଯାଏ ଆଉ କ'ଣ କ'ଣ ଡାଟା ଟାଇପ୍ସ ଅଛି, ସେସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଭ୍ୟାରିଏବଲ୍ କ'ଣ। So before going to variable, normally ମୁଁ ଗୋଟେ ବେସିକ୍ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଉଛି କି ଧରିନିଅନ୍ତୁ ଇଏ ଯେକୌଣସି ଗୋଟେ ପାତ୍ର ଅଛି, ପଟ୍। ତ ଏଥିରେ କିଛି ପାଣି ଅଛି, ଅଛି ୱାଟର। ସୋ ଯଦି ଆପଣ ଏ ପାଣିକୁ ନେବାକୁ ଚାହିଁବେ, ତାହେଲେ ପ୍ରଥମେ ଆପଣଙ୍କୁ ଏ ପାତ୍ରକୁ ନେବାକୁ ପଡ଼ିବ, ତାପରେ ଆପଣ ଏ ପାଣିଟିକୁ ନେଇପାରିବେ। ସୋ ଏଠି ପାତ୍ର ହେଲା, ଭାବି ନିଅନ୍ତୁ ଏଇ ଯେଉଁ ପାତ୍ରଟି ହେଉଛି ଭ୍ୟାରିଏବଲ୍ ଆଉ ଏଇ ୱାଟର ଯେଉଁଟା ରହିଲା, ଏଇଟା ହେଲା ଭ୍ୟାଲ୍ୟୁ। ଆମେ ୟାକୁ ରିଅଲ୍ ଟାଇମ୍ରେ କହିଲେ କ'ଣ ବୁଝିବା ନା, ମନେ ରଖନ୍ତୁ, ଭ୍ୟାରିଏବଲ୍ ଷ୍ଟୋର୍ସ ଭ୍ୟାଲ୍ୟୁ। ଗୋଟେ ଭ୍ୟାରିଏବଲ୍ ସବୁବେଳେ ଗୋଟେ ଭ୍ୟାଲ୍ୟୁକୁ ଷ୍ଟୋର୍ କରେ। ଏକ୍ଜାମ୍ପଲ୍, ଲେଟ୍ ନମ୍ ହେଉଛି ଗୋଟେ ଭ୍ୟାରିଏବଲ୍, ଯିଏକି ଗୋଟେ ନମ୍ବରକୁ ଷ୍ଟୋର୍ କରିଛି 100। ସୋ ଏଠି ଯଦି ମୁଁ ପ୍ରିଣ୍ଟ କରିବି ନମ୍କୁ, ତାହେଲେ ମୋର ଆଉଟପୁଟ୍ରେ ଆସିବ କେତେ ନା 100। ତ ଇଏ ହେଉଛି ଭ୍ୟାରିଏବଲ୍ର ବେସିକ୍ କନସେପ୍ଟ। ଆଚ୍ଛା, ତ କିଛି ରୁଲ୍ସ ଅଛି ଭ୍ୟାରିଏବଲ୍କୁ ଡିଫାଇନ୍ କରିବା ପାଇଁ। ତ ସେ ରୁଲ୍ସ ୟାର ମୁଁ ଏଇ ଯେଉଁ ସବୁ ପଢ଼ଉଛି, ୟାର ଡକ୍ୟୁମେଣ୍ଟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଥିରେ ଆପଣ ପାଇଯିବେ। ତ ଭ୍ୟାରିଏବଲ୍କୁ ଡିଫାଇନ୍ କରିବା ପାଇଁ କିଛି ରୁଲ୍ସ ରହିଛି। ସେ ରୁଲ୍ସ କ'ଣ ଆମେ ଦେଖିବା। ତ ଫର୍ଷ୍ଟ ରୁଲ୍ ଆପଣ ମନେ ରଖିବେ, variables only starts with an alphabet or an underscore. Underscore ଏଇଟା ଆପଣ ଜାଣିଥିବେ। କେମିତି ନା, ଯଦି ଆମେ ତାର ଏକ୍ଜାମ୍ପଲ୍ ନେଇକି ଦେଖିବା, ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିପାରିବି x equal to 10, because x ହେଉଛି ଗୋଟେ ଆଲଫାବେଟ୍। ସୋ ଏଇଟା ଠିକ୍ ଡିକ୍ଲାରେସନ୍। ତ ମୁଁ ଏମିତି ଲେଖିପାରିବି କି underscore number equal to 200। ତାମାନେ ଏଠି ଅଣ୍ଡରସ୍କୋରରୁ ଷ୍ଟାର୍ଟ ହେଲା, ମାନେ ଏଇଟା ହେଉଛି ଗୋଟେ ଭ୍ୟାଲିଡ଼ ଭ୍ୟାରିଏବଲ୍। ବଟ୍ ମୁଁ ଏମିତି ଲେଖିପାରିବିନି କି one number equal to 250। ଏଇଟା ଭୁଲ ଡିକ୍ଲାରେସନ୍ ହେବ। ଏଇଟା ଠିକ୍ ହେବ, ଏଇଟା ଭୁଲ ହେବ। ବଟ୍ ମୁଁ ନମ୍ବର ୱାନ୍ ଲେଖିପାରିବି, number one equal to 200, ଏଇଟା କମ୍ପ୍ଲିଟଲି ଠିକ୍ ହେବ। This is how we define variable in Python. Second point ମନେ ରଖିବେ, no special characters are allowed. No special characters are allowed. କୌଣସି ସ୍ପେଶିଆଲ କ୍ୟାରେକ୍ଟର ଆଲାଉଡ୍ ନୁହେଁ। For example, at the rate ହେଇଗଲା, ଷ୍ଟାର ହେଇଗଲା, ହ୍ୟାଜ୍ ହେଇଗଲା। ସୋ ଏଇସବୁ ଜିନିଷ, ଏଇ ଯେଉଁ ଯେତିକି ରହିଲା, ଏଇଗୁଡ଼ା ଆପଣ ଭ୍ୟାରିଏବଲ୍ରେ ୟୁଜ୍ କରିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଲେଖିପାରିବିନି କି number at equal to 200, ଏଇଟା ଭୁଲ ହେବ କମ୍ପ୍ଲିଟଲି। ଦେନ୍ ଆପଣ ଯଦି ଲେଖିବେ hash x equal to 200, then ଏଇଟା ବି ଭୁଲ ହେବ। ସୋ ଇଏ ରହିଲା ସେକେଣ୍ଡ ରୁଲ୍। ଥାର୍ଡ଼ ଆଉ ଲାଷ୍ଟ ରୁଲ୍ ଆପଣ ମନେ ରଖିବେ ଏଇଆ କି no white spaces are allowed. No white spaces are allowed. For example, ଆପଣ ଏମିତି ଲେଖିପାରିବେନି କି number first equal to 200. This is ଭୁଲ। ଆପଣ ଏମିତି ଲେଖିପାରିବେ କି number first equal to 200, ଏଇଟା ଠିକ୍ ହେବ। ନହେଲେ ନମ୍ବର ଅଣ୍ଡରସ୍କୋର ଦେଇକି ଆପଣ ଫର୍ଷ୍ଟ ଲେଖିପାରିବେ ଇକ୍ୱାଲ୍ ଟୁ 200, ଏଇଟା ବି ଠିକ୍ ହେବ। କିନ୍ତୁ ଏଇ ଜିନିଷଟି କମ୍ପ୍ଲିଟଲି ଭୁଲ। ତ ଇଏ ଆପଣଙ୍କର ରହିଗଲା ଭ୍ୟାରିଏବଲ୍ସ। ଦେନ୍ ଆମେ ଯିବା ଡେଟା ଟାଇପ୍କୁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଡେଟା ଟାଇପ୍ କ'ଣ, କାହିଁକି ଆମେ ଡେଟା ଟାଇପ୍ ୟୁଜ୍ କରିବା, କେତେ ପ୍ରକାର ଡେଟା ଟାଇପ୍ସ ଅଛି ପାଇଥନ୍ରେ। ଠିକ୍ ଅଛି।